ସଚିବ ଚାକିରୀରୁ ଅବସର ନେଇ ଭିକେ ପାଣ୍ଡିଆନ କ୍ୟାବିନେଟ ମନ୍ତ୍ରୀ ପାହ୍ୟା ପାଇବାକୁ ଗ୍ରହଣ କରିପାରୁନାହାନ୍ତି ଦଳର ଅନେକ ନେତା। ଖୁସି ହେବା ତ ଦୂରର କଥା, ମୁହଁ ବି ଖୋଲୁନାହାନ୍ତି। ତୃଣମୂଳ ସ୍ତରରୁ ରାଜନୀତି କରି ଆସିଥିବା ରାଜନେତାମାନେ ଦୁଃଖରେ କାଳେ ଭାଙ୍ଗି ପଡ଼ିଛନ୍ତି। ମୁହଁ ଖୋଲୁନାହାନ୍ତି କି ଶୁଭେଚ୍ଛା ବି ଦେଉନାହାନ୍ତି। ଅଫିସରରୁ ନେତା ବା ବେପାରୀରୁ ନେତା ପାଲଟିଥିବା କାଁ ଭାଁ ନେତା ସୋସିଆଲ ମିଡିଆରେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ହେଲେ ଅନେକ ପୁରୁଣା ମୁହଁ ଖୋଲୁନାହାନ୍ତି। ସେମାନଙ୍କୁ କାଳେ ଝଟକା ଲାଗିଛି। ମୁହଁ ଖୋଲୁନାହାନ୍ତି, ମନେ ମନେ ପସ୍ତଉଛନ୍ତି। ରାଜନୈତିକ ଭବିଷ୍ୟତ ବା ରାଜ୍ୟ ରାଜନୀତିର ଭବିଷ୍ୟତ ନେଇ ସେମାନେ କାଳେ ଚିନ୍ତାରେ ପଡ଼ିଥିବା ତାଙ୍କ ସମର୍ଥକ ମହଲରେ ଚର୍ଚ୍ଚା ହେଉଛି। ହେଲେ କାହିଁକି ଆନମନା ଏମାନେ? ଏମାନେ କ'ଣ ପାଣ୍ଡିଆନଙ୍କ ପୁନଃ ନିଯୁକ୍ତିକୁ ଗ୍ରହଣ କରିପାରୁନାହାନ୍ତି କି? ନା ପାଣ୍ଡିଆନ ଚାକିରି ଛାଡ଼ି ରାଜନେତା ହୋଇ ହାକିମତ କରିବେ ବୋଲି ଜାଣି ମର୍ମେ ମର୍ମେ ଭିଜିଲେଣି? ଏହି ପ୍ରଶ୍ନ ଏବେ ଜୋର ଧରିଲାଣି। ବିଜେଡି ସର୍ବଦା ସୋସିଆଲ ମିଡିଆରେ ତାର ମତ ଓ ମନ୍ତବ୍ୟ ରଖିବାକୁ ଗୁରୁତ୍ୱ ଦେଇଛି। ଏପରିକି ବିଜେଡି ତାର ତୃଣମୂଳ ସ୍ତର ପର୍ଯ୍ୟନ୍ତ କର୍ମୀଙ୍କୁ ଏଥିପାଇଁ ପ୍ରଶିକ୍ଷଣ ବି ଦେଉଛି। ଅନେକ ନେତା ତ ବ୍ୟକ୍ତିଗତ ସ୍ତରରେ ନିଯୁକ୍ତି ଦେଇ ସେମାନଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ତ ଅହରହ ସେମାନଙ୍କ ବାର୍ତ୍ତା ଆସୁଛି। ହେଲେ କାହିଁ ବିଜେଡିର 95 ଭାଗ ନେତା ପାଣ୍ଡିଆନଙ୍କୁ ସୋସିଆଲ ମିଡିଆରେ ସ୍ୱାଗତ କରିନାହାନ୍ତି? ସୋସିଆଲ ମିଡିଆରେ ପାଣ୍ଡିଆନଙ୍କ ରାଜନୈତିକ ନିଯୁକ୍ତି ନେଇ ଖୁସି ବ୍ୟକ୍ତ କରିନାହାନ୍ତି କାହିଁକି? ଏମାନେ କ'ଣ ଖୁସି ନଥିବା ଦର୍ଶାଉଛନ୍ତି କି, ନା ଏମାନଙ୍କୁ ମନା କରାଯାଇଛି? ଯଦି ଏମାନଙ୍କୁ ମନା କରାଯାଇଛି, ତେବେ ଅଫିସର ଓ ବେପାରୀରୁ ରାଜନେତା ପାଲଟିଥିବା କିଛି ନେତା ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଉଛନ୍ତି କେମିତି? ଏବେ ଦେଖିବା ପାଣ୍ଡିଆନଙ୍କ ନୂଆ ନିଯୁକ୍ତିକୁ ନେଇ କେଉଁମାନେ ଖୁସି ପ୍ରକଟ କରିଛନ୍ତି। ସିଏଜିରୁ ଅବସର ନେଇ ରାଜ୍ୟ ସରକାରଙ୍କ ଦୁର୍ନୀତି ଚାପିଥିବାରୁ ପୁରସ୍କାର ରୂପକ ରାଜ୍ୟସଭା ଆସନ ପାଇଥିବା ଅମର ପଟ୍ଟନାୟକ ତାଙ୍କ ସୋସିଆଲ ମିଡିଆ ଏକ୍ସରେ ଗଦଗଦ ହୋଇପଡ଼ିଛନ୍ତି। ପାଣ୍ଡିଆନଙ୍କ ନୂଆ ନିଯୁକ୍ତି ରାଜ୍ୟର ରୂପାନ୍ତରୀକରଣକୁ ତ୍ୱରାନ୍ୱିତ କରିବ ବୋଲି କହିଛନ୍ତି। ସେହିପରି ଶିକ୍ଷା ବେପାରୀରୁ ରାଜନେତା ପାଲଟିଥିବା ଅଚ୍ୟୁତ ସାମନ୍ତ ମଧ୍ୟ ଖୁସି ବ୍ୟକ୍ତ କରି ଶୁଭେଚ୍ଛା ଜଣାଇଛନ୍ତି। ମାନସ ମଙ୍ଗରାଜ ମଧ୍ୟ ସୋସିଆଲ ମିଡିଆରେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଥିବା ଦେଖାଯାଇଛି। ହେଲେ ଦଳର ବରିଷ୍ଠ ନେତାମାନେ ଚୁପ୍ କାହିଁକି? ଯେମିତି ବିଧାୟକ ତଥା ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ସୁଦାମ ମରାଣ୍ଡି, ବିଧାୟକ ଅରୁଣ ସାହୁ, ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି, ବିଧାୟକ ଅନନ୍ତ ଜେନା, ଏମ୍ପି ସୁଲତା ଦେଓ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଜେଡି ନେତା ସଞ୍ଜୟ ଦାସ ବର୍ମା, ନେତ୍ରୀ ତଥା ମୁଖପାତ୍ର ଶ୍ରୀମୟୀ ମିଶ୍ର ପ୍ରମୁଖଙ୍କ ସୋସିଆଲ ମିଡିଆରେ କୌଣସି ପ୍ରକାର ଶୁଭେଚ୍ଛା ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ନଥିବା ଦେଖାଯାଇଛି। ଏମାନେ ଦେବାକୁ ଚାହିଁନାହାନ୍ତି ନା ଦେଇପାରିନାହାନ୍ତି, ତାହା ତ ଭିନ୍ନ କଥା। ମାତ୍ର ସେମାନଙ୍କ ପକ୍ଷରୁ ଶୁଭେଚ୍ଛା ନ ଆସିବା ଏବେ ତାଙ୍କ ସୋସିଆଲ ମିଡିଆର ଅନୁଗାମୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏହି ନେତାମାନେ ପାଣ୍ଡିଆନଙ୍କ ନୂଆ ନିଯୁକ୍ତିକୁ ଗ୍ରହଣ କରିପାରୁନାହାନ୍ତି କି, ନା ପାଣ୍ଡିଆନ ନେତା ହେବା ପରେ ସେମାନଙ୍କ ରାଜନୈତିକ ଭବିଷ୍ୟତ ଉପରେ ପ୍ରଶ୍ନ ଲାଗିଯିବାର ଆଶଙ୍କା କରୁଛନ୍ତି କି ସେମାନେ? ଏକଥା ଏବେ ଲୋକସେବା ଭବନଠାରୁ ରାଜଧାନୀର ଗଳିକନ୍ଦି ଓ ରାଜ୍ୟ ସାରା ଚର୍ଚ୍ଚା ହେଲାଣି। ଦେଖାଯାଉ ଏମାନେ ପାଣ୍ଡିଆନଙ୍କ ନୂଆ ନିଯୁକ୍ତି ନେଇ ବିଳମ୍ବରେ ସ୍ୱାଗତ କରୁଛନ୍ତି ନା ଏମିତି ଚୁପ୍ ରହିଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।